ସେ ମିସାଇଲ ଗୁଡ଼ିକୁ ବର୍ତ୍ତମାନ ଆକ୍ରମଣ କରିସାରିଲେଣି।
ଯେତେବେଳେ 10 ମାସ ଧରି ଯୁଦ୍ଧ ଚାଲିଛି, କେବେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାହା କହିବା ମୁସ୍କିଲ, କିନ୍ତୁ ଅନେକ ପ୍ରଶ୍ନ ଆସୁଛି। ମୁଁ ଫେରୁଛି ବିକ୍ରମ। ବର୍ତ୍ତମାନ ମୋ ସହିତ ଅଧିକ ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଫୋନ୍ ଲାଇନରେ ଅଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେବେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାହା ଯେତେବେଳେ କହିବା ମୁସ୍କିଲ, କେହି ବି ଜାଣିନାହାନ୍ତି। ୟାର ଭିତରେ ଆପଣ ଦେଖନ୍ତୁ, ଅଧିକ ଆକ୍ରମଣାତ୍ମକ ହୋଇପଡ଼ିଛି ରଷିଆ ଏବଂ କିଭଳି ଭାବରେ ଆଟାକିଂ ମୋଡରେ ରହିଛି, କିଭଳି ଭାବରେ ଆଟାକ୍ କରୁଛି ଏବଂ ଧ୍ୱଂସ ବିଧ୍ୱସ୍ତ କରିଦେଇଛି ୟୁକ୍ରେନର ବିଭିନ୍ନ ସହରକୁ। ତ ୟା ପଛରେ କଣ ଥାଇପାରେ ଷ୍ଟ୍ରାଟେଜି ରଷିଆର?
ଦେଖନ୍ତୁ, ରୁଷିଆ ଏବେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା କେବଳ ଏଇ ଯୋଉ ୱିଣ୍ଟରଟାକୁ, ତାଙ୍କର ଯୋଉ ୟୁକ୍ରେନରେ ତାଙ୍କର ଯୋଉ ଶୀତ ଦିନଟାକୁ ସେ ଅପେକ୍ଷା କରିଥିଲା। ଆପଣ ଜାଣିଥିବେ, ଯେତେବେଳେ ଯୁଦ୍ଧ ଯେତେବେଳେ ଚାଲିଥିଲା, ବିଭିନ୍ନ ଅଞ୍ଚଳରୁ ରୁଷିଆ ସେ ତାର ସୈନ୍ୟମାନଙ୍କୁ ହଟେଇ ନଉଥିଲା ଏବଂ ତାକୁ ପୁନର୍ଦଖଲ କରୁଥିଲା ୟୁକ୍ରେନ। ସେତେବେଳେ ସମସ୍ତେ ଭାବୁଥିଲେ ବୋଧହୁଏ ଯେ ରୁଷିଆ ଯେ ଛାଡି ପଛଘୁଞ୍ଚା ଦେଲା ଏବଂ ସେ ଯୁଦ୍ଧରୁ ଓହରିଯିବ, ଯୁଦ୍ଧରେ ତାର ପରାସ୍ତ ଯେ ପରାଜୟ ସ୍ୱୀକାର ସେ କରିବ। କିନ୍ତୁ ଯେ ସିଏ ତାର ଏଇ ଦିନକୁ ଅପେକ୍ଷା କରିଥିଲା। ଠିକ ଅଛି, ତମେ ଯେତିକି ପଛକୁ ଯିବ, ଆମେ ଯେତିକି ପଛକୁ ଯିବୁ, ତାର ଦୁଇ ଗୁଣ ପୁଣି ଆଗକୁ ବଢିବୁ। ସେ ସେଇଥିପାଇଁ ସେମାନେ ଅପେକ୍ଷା କରିଥିଲେ। ଏବଂ ଆପଣ ଯାହା ଯୋଉ ମୋର ପୂର୍ବ ବକ୍ତା ଯୋଉ କହୁଥିଲେ, ସେ ଯାହା କହୁଥିଲେ ଏଇଟା କିନ୍ତୁ ସତ କଥା, କାରଣ ଏତେ ଥଣ୍ଡା ସେଠି ଯେ ସବୁବେଳେ ମାଇନସ ଟେମ୍ପରେଚର ଏବଂ ସବୁବେଳେ ବରଫାବୃତ ଅଞ୍ଚଳ ସେଗୁଡାକ ସବୁ।
ମୋ ସହଯୋଗୀ ବିକ୍ରମ ଆଜ୍ଞା।
ତେଣୁ ସେଇ ଅଞ୍ଚଳରେ କେବଳ ବଞ୍ଚି ରହିବାର ଏକମାତ୍ର ସାଧନ ହେଲା ବିଜୁଳି। ଏବଂ ସେ ବିଜୁଳି ଗୁଡ଼ିକୁ ଆପଣ ଦେଖିଥିବେ, ତାଙ୍କର ବିଭିନ୍ନ ପ୍ରକାରର ବ୍ୟବସ୍ଥାରେ ଯେ ତାଙ୍କର ବିଜୁଳି ଉତ୍ପାଦନ ସେମାନେ କରନ୍ତି। ତାଙ୍କର ଯୋଉ ଥିଲା ଯେ ତାଙ୍କର ନ୍ୟୁକ୍ଲିୟର ଏନର୍ଜିରୁ, ଯୋଉ ତାଙ୍କର ଆଣବିକ ଶକ୍ତିରୁ ଯୋଉ ସେମାନେ ବିଜୁଳି ଏବଂ ତାଙ୍କର ଯୋଉ ଶକ୍ତି ସଂଗ୍ରହ କରନ୍ତି।
ଆପଣ କହୁଛନ୍ତି କି ପ୍ରଫେସର ଶତପଥୀ, ଏଇ ଦିନକୁ ହିଁ ରଷିଆ ଅପେକ୍ଷା କରିଥିଲା? ମୁଁ ଆଶା ମଧ୍ୟ କରିବି ପ୍ରଫେସର ଶତପଥୀ, ଆପଣ ମୋ ସହିତ ନିଶ୍ଚିତ ଭାବରେ ଲଗାତାର ଭାବରେ ରହିବେ ଏବଂ ମୁଁ ପରବର୍ତ୍ତୀ ସମୟରେ ଆସିବି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଅପେକ୍ଷା।
କିନ୍ତୁ ଦର୍ଶକମାନଙ୍କୁ ଟିକେ ତଥ୍ୟ ଦେବାକୁ ଚାହିଁବି। ପ୍ରଫେସର ଶତପଥୀ, ଆପଣ ଦେଖନ୍ତୁ, ଦିନକୁ ଦିନ ଜୋରଦାର ହେଉଛି ଯୁଦ୍ଧ। ନା ରଷିଆ ନା ୟୁକ୍ରେନ କେହି ବି ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ରାଷ୍ଟ୍ରପତି ପୁତିନ ୟୁକ୍ରେନର ଅସ୍ତିତ୍ୱକୁ ବାଜିରେ ଲଗାଇଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ରାଷ୍ଟ୍ରପତି ଜେଲେନ୍ସ୍କି ଯୁଦ୍ଧରେ ଏତେ ଆଗକୁ ବଢି ଯାଇଛନ୍ତି ଯେ ଏବେ ୟୁକ୍ରେନ ମାରିବ ନହେଲେ ନିଜେ ମରିବ। 4 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ୟୁକ୍ରେନ 10 ମାସ ଧରିକି ରୁଷିଆର ମୁକାବିଲା କରୁଛି, କିନ୍ତୁ ପୁତିନ ୟୁକ୍ରେନକୁ ସମ୍ପୂର୍ଣ୍ଣ ବର୍ବାଦ କରିବା ମୁଡରେ ଅଛନ୍ତି। ଏଥିଲାଗି ପୁତିନ କରିଛନ୍ତି ଅପରେସନ 100 ଡେଜ୍। ପୁତିନ କରିଛନ୍ତି, ଆମେ ଆପଣଙ୍କୁ ପୁଣି ଥରେ କହୁଛୁ, ପୁତିନ ଯୋଉ ବଡ ଷ୍ଟ୍ରାଟେଜି କରିଛନ୍ତି, ପୁତିନ କରିଛନ୍ତି ଅପରେସନ 100 ଡେଜ୍ କରିଛନ୍ତି। ବ୍ରିଟେନ ଏବଂ ୟୁକ୍ରେନର ଗୁପ୍ତଚର ଏଜେନ୍ସିକୁ ମିଳିଛି ସାଂଘାତିକ ଖବର। ଖବର ମିଳିଛି ଯେ ୟୁକ୍ରେନ ରାଜଧାନୀ କିଭକୁ କବ୍ଜା କରିବାକୁ ନିଜର 2 ଲକ୍ଷ ସୈନିକଙ୍କୁ ଯୁଦ୍ଧ ମଇଦାନକୁ ପଠାଇଛନ୍ତି ରୁଷିଆ। ୟୁକ୍ରେନ ସୀମାରେ ରଷିଆର 2 ଲକ୍ଷ ସେନା ପ୍ରମାଣିତ କରୁଛି ଯେ ପୁତିନ ସମଗ୍ର ୟୁକ୍ରେନକୁ କବ୍ଜା କରିବାକୁ ଯାଉଛନ୍ତି। ସେଥିପାଇଁ ଖ୍ରୀଷ୍ଟମାସରୁ 100 ଦିନ ପର୍ଯ୍ୟନ୍ତ ୟୁକ୍ରେନ ଉପରେ ଜବରଦସ୍ତ ହମଲା କରିବ ରଷିଆ। ଗୁପ୍ତଚର ଏଜେନ୍ସିର ଖବର ମୁତାବକ ଏହି ହମଲାରେ ନା କେବଳ ରୁଷିଆର 2 ଲକ୍ଷ ସୈନିକ ସାମିଲ ହେବେ, ବରଂ ରଷିଆର ବାଲିଷ୍ଟିକ ଏବଂ କ୍ରୁଜ ମିସାଇଲ ବର୍ଷାରେ କିଭ୍ ସମେତ 12ରୁ ଅଧିକ ସହର ଛାରଖାର ହୋଇଯିବ। ୟାର ଭିତରେ ଆପଣ ଦେଖନ୍ତୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି। ପୁତିନ ଏବଂ ତାଙ୍କର ଟପ୍ କମାଣ୍ଡର୍ସ 10 ମାସ ଭିତରେ ୟୁକ୍ରେନର ପ୍ରତିଟି ଯୁଦ୍ଧ ନୀତି ଏବଂ ରଣନୀତିକୁ ଭଲ ଭାବରେ ଡିକୋଡ କରିଦେଇଛନ୍ତି। ସେଥିପାଇଁ ଡିସେମ୍ବରରେ ରଷିଆ କିଭ୍ ଉପରେ ଘାତକ ମିସାଇଲ ପ୍ରହାର କରିବା ସହିତ ବଖମୁତ ସହରକୁ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିବାକୁ ବସିଛି। ୟୁକ୍ରେନ ସେନାର commander in chief general Valery Zaluzhnyi କହିଛନ୍ତି ଯେ ରଷିଆ ପ୍ରାୟ 2 ଲକ୍ଷ ସୈନିକ ପ୍ରସ୍ତୁତ କରୁଛି। ରଷିଆ ହମଲା କରିବାକୁ 100% ତୟାରୀ କରୁଛି, 100% ତୟାରୀ କରୁଛି। ତେବେ ରଷିଆର ଏହି ଅପରେସନ 100 ଡେଜକୁ ନେଇକି ଆମେରିକା, ୟୁକ୍ରେନ ଏତେ ବିଚଳିତ କାହିଁକି? ସେପଟେ ଆମେରିକା ଏବଂ ବ୍ରିଟେନ ନାଟୋର 30ଟି ଦେଶରୁ ୟୁକ୍ରେନକୁ ଯେଉଁ ଅସ୍ତ୍ରଶସ୍ତ୍ର ମିଳିବା କଥା ତା ଅଳ୍ପ ପରିମାଣରେ ମିଳୁଛି। ଏହାକୁ ନେଇକି ୟୁକ୍ରେନ ମଧ୍ୟ ଚିନ୍ତାରେ ଅଛି। ପୁତିନ ବି ଜାଣିଛନ୍ତି ଯେ ଯଦି ୟୁକ୍ରେନକୁ ଏଥର ଆବଶ୍ୟକ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଯାଏ, ତେବେ ଜେଲେନ୍ସ୍କି ରୁଷିଆ ସେନାକୁ ଜବରଦସ୍ତ ଟକ୍କର ଦେବେ ଆଉ ଏହାପରେ ରଷିଆରେ ପୁତିନକୁ ନେଇ ବଡ ବିଦ୍ରୋହ ଆରମ୍ଭ ହୋଇଯିବ।